ସମସ୍ତ ବିଜୁ ଜନତା ଦଳର କର୍ମୀ ଭାଇମାନେ ସେମାନେ ନିଷ୍ପତ୍ତି କଲେ ଯେ କଳଙ୍କିତ ଶାସନର ଅବକ୍ଷୟ କରିବା ପାଇଁ ଏବଂ ଏ କଳଙ୍କିତ ଶାସନର ଅବକ୍ଷୟ କରି ତାଙ୍କର ବାଉଁଶପୁଟ ଗ୍ରାମ ପଞ୍ଚାୟତରେ ଏବଂ ବାଙ୍କୀରେ ଗୋଟେ ମେସେଜ ଦେଲେ ଯେ ଆମେ ରାମରାଜ୍ୟ ପ୍ରତିଷ୍ଠା କରିବୁ ଏବଂ ଏ ଦୁର୍ନୀତିଗ୍ରସ୍ତ ନେତାମାନଙ୍କୁ ବହୁତ ଜଲ୍ଦି ବିତାଡ଼ିତ କରିବୁ। ଏ ଭଲ ମେସେଜ ସେମାନେ ଦେଲେ। ଆଉ ବାଙ୍କୀର ଲୋକ ଅନ୍ୟାୟ ସହିବେ ନାହିଁ, ଦୁର୍ନୀତି ସହିବେ ନାହିଁ, ବ୍ୟଭିଚାର ସହିବେ ନାହିଁ ଏବଂ ଏ ମାଟିକୁ ଯେଉଁମାନେ ତଳିତଳାନ୍ତ କରିଛନ୍ତି ସେମାନଙ୍କୁ ଆଉ ଲୋକମାନେ ସହିବେ ନାହିଁ।
କେତେ ଲୋକ ଆଜି ମିଶିଲେ?
ହଜାର ହଜାର ଲୋକ। ଆପଣ ଦେଖିଛନ୍ତି କେତେ ଲୋକ ଆସିଛନ୍ତି, ବହୁତ ଲୋକ ଆସିଛନ୍ତି, ପ୍ରାୟ ହଜାରରୁ ଉର୍ଦ୍ଧ୍ୱ କର୍ମୀ ଭାଇମାନେ, ପରିବାରରୁ ସଦସ୍ୟମାନେ, ସ୍ତ୍ରୀ ଲୋକମାନେ, ପିଲାମାନେ, ବୟସ୍କ ଲୋକମାନେ, ଗୁରୁଜନମାନେ, ମାଆମାନେ, ମାଉସୀମାନେ, କିଏ ଆସିନାହାନ୍ତି, ଗରିବ ଖଟିକିଆମାନେ। ମୋତେ ତ ଲାଗୁଛି ଯେମିତି ସମଗ୍ର ବାଉଁଶପୁଟ ଏବଂ ସମଗ୍ର ଉତ୍ତରାଞ୍ଚଳ ଯେଉଁ ସରଣ୍ଡା ଅଞ୍ଚଳର ସମସ୍ତ ଲିଡରସିପ୍ ଏଠିକି ଉଠି ଆସିଛି, ଏଇଭଳି ଭାବରେ ମୋତେ ପ୍ରତୀୟମାନ ହେଉଛି। ତେଣୁ ମୁଁ ସେମାନଙ୍କୁ କଥା ଦେଇଛି ଯେ ଜୀବନରେ ଗୋଟେ କଥା ଆପଣ ଦେଖିଲେ, ଜଣଙ୍କ ନାଁରେ ଫଲ୍ସ ଘର ପଡ଼ି, କାହା ନାଁରେ ଆପଣଙ୍କୁ ଆଜି ମୁଁ ସକାଳେ ବି କହିଥିଲି କେଉଁଭଳି ଭାବରେ ସେ ପଞ୍ଚାୟତରେ ଡିଲରମାନଙ୍କର ଦୌରାତ୍ମ୍ୟ, ଏବଂ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିଥିଲି ଇନ୍ଦିରା ଆବାସରେ କିଭଳି ଭାବରେ ସେମାନଙ୍କର ଚଞ୍ଚକତା। ଏଇଟା ଆମକୁ ଲୋକଲୋଚନକୁ ଆଣିବାକୁ ପଡ଼ିବ। ଏବଂ ମୁଁ ଆପଣଙ୍କୁ ଆଜି କଥା ଦେଲି ଯେ ବହୁତ ଜଲ୍ଦି ଏମାନଙ୍କୁ ସମସ୍ତଙ୍କୁ ଯେଉଁଭଳି ଭାବରେ ଏମାନେ କାର୍ଯ୍ୟକ୍ରମ କରିଛନ୍ତି, ଲୋକମାନେ କେବେ ଉତ୍ତେଜିତ ହୁଅନ୍ତି ନାହିଁ। ରିଭଲ୍ୟୁସନ୍ ଜଣେ ଲୋକ ଆଣେ, ସମାଜରେ ଗୋଟିଏ ଲୋକ ରିଭଲ୍ୟୁସନ୍ ଆଣେ, ଆଉ ଯେତେବେଳେ ରିଭଲ୍ୟୁସନ୍ଟା ଆସିଯାଏ ସେତେବେଳେ ଲୋକମାନେ ଉତ୍ତ୍ୟକ୍ତ ଜନତା ଏଇଭଳି ଭାବରେ ଯେଉଁ ନେତାମାନେ ପ୍ରତାରିତ କରିଥାନ୍ତି, ଯେଉଁ ଅଫିସରମାନେ ଲୁଟତରାଜରେ ବ୍ୟସ୍ତ ହୁଅନ୍ତି, ସେତେବେଳେ ଆନ୍ଦୋଳନ ହୁଏ ଏବଂ ଗୋଡ଼େଇ ଗୋଡ଼େଇ ଆଇନକୁ ଲୋକମାନେ ହାତକୁ ନିଅନ୍ତି। ବାଙ୍କୀରେ ମୋତେ ଲାଗୁଛି ଏ ସମୟ ଆସିବ ନାହିଁ, କାରଣ ଆଇନକୁ ହାତକୁ ନେବା ପୂର୍ବରୁ ଲୋକମାନେ ଯେଉଁମାନେ କାମ କରୁଛନ୍ତି ତାଙ୍କୁ ଜୁନ୍ 4 ଫଳାଫଳରେ ବିତାଡ଼ିତ କରିବେ। ଏବଂ ଅଫିସରମାନଙ୍କୁ ମଧ୍ୟ ମୁଁ କହିଦେଇଛି ଲାଇନ୍ରେ ରହିବା ପାଇଁ, they have to fall in line. ଆମେ କହିବୁନି ଆମକୁ ଦୁର୍ନୀତି କଥା ଆମେ କହିବୁ ନାହିଁ, ଇମୋରାଲ କଥା କହିବୁ ନାହିଁ, ଇଲିଗାଲ କଥା କହିବୁ ନାହିଁ, କିନ୍ତୁ ଯେଉଁଟା ସମ୍ବିଧାନ ପ୍ରଦତ୍ତ, ଯେଉଁଟା ସରକାର ଚାହୁଁଛନ୍ତି, ଯେଉଁଟା ନ୍ୟାୟ, ସେଇଟା ଆପଣମାନେ ଦୟାକରି କରନ୍ତୁ। ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ କହିବୁ, କିନ୍ତୁ ଆପଣ ଯଦି ଲାଇନ୍ ଆଉଟ୍ ହେବେ ତାହେଲେ କେବେ ବି ଆପଣଙ୍କୁ ବରଦାସ୍ତ କରାଯିବ ନାହିଁ। ଏବଂ
ବାଙ୍କୀରେ ଶାସକ ଦଳ ବାଙ୍କୀରେ
ଉପସ୍ଥିତ ଅଛନ୍ତି, ସେମାନେ ଦୀର୍ଘ 29 ବର୍ଷ ହେବ ଜନତା ଦଳ, ବିଜୁ ଜନତା ଦଳରେ ସାମିଲ ଥିଲେ। 2019ରେ ବର୍ତ୍ତମାନର ବିଧାୟକକୁ ଭୋଟ ଦେଇକି ଜିତେଇଥିଲେ ଏବଂ ଯେତେବେଳେ ଏଇ ନୂଆ ବିଧାୟକଙ୍କ ଦୁର୍ନୀତି ବଢ଼ି ବଢ଼ି ଚାଲିଲା, ସେ ବହୁ ଦୁର୍ନୀତିରେ ସମ୍ପୃକ୍ତ ଆଉ ଲିପ୍ତ ରହିଲେ। ଏମାନେ ମଧ୍ୟ ନବୀନ ନିବାସ ଯାଇ ଏଇ ଜନବିରୋଧୀ ବିଧାୟକଙ୍କ ଟିକେଟ୍ କାଟିବା ପାଇଁ, ତାଙ୍କ ବଦଳରେ ଜଣେ ଯୋଗ୍ୟ ପ୍ରାର୍ଥୀଙ୍କୁ ଦେବା ପାଇଁ ସେଠି ଦରଖାସ୍ତ କରିଥିଲେ। ଯେତେବେଳେ କୌଣସି ତାର ଫଳ ନ ପାଇଲେ, ଏମାନେ ଅନୁଭବ କଲେ ଯେ ସେଇ ବିଜୁ ଜନତା ଦଳ ଦୁର୍ନୀତି ଗଛର ଏକ ଫଳ ହେଉଛି ବାଙ୍କି ବିଧାୟକ। ତେଣୁ ସେଇ ଗଛର ବିରୁଦ୍ଧରେ, ବିଜୁ ଜନତା ଦଳର ବିରୁଦ୍ଧରେ ଏବଂ ତାଙ୍କର ଅଘୋଷିତ ମେଣ୍ଟ ବିରୁଦ୍ଧରେ ଜାତୀୟ କଂଗ୍ରେସରେ ହଜାର ହଜାର କର୍ମୀ ସାମିଲ ହୋଇଛନ୍ତି। ଏବଂ ସେମାନଙ୍କ ମନରେ ମଧ୍ୟ ଗୋଟିଏ କଥା ଅଛି, ବିଗତ ବର୍ଷରେ ଯେଉଁ ବିଧାୟକ ଥିଲେ ବାପୁ ଭାଇ ଡକ୍ଟର ଦେବାଶିଷ ପଟ୍ଟନାୟକ, ତାଙ୍କ ବିରୁଦ୍ଧରେ ଗୋଟିଏ ମଧ୍ୟ ଦୁର୍ନୀତିର ସ୍ୱର କେବେ ବାଙ୍କିରେ ଉଠି ନାହିଁ, ତାହା ହେଉଛି ତାଙ୍କ ପରିଚୟ। ତେଣୁ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ଆଜି ବାଉଁଶପୁଟର ହଜାର ହଜାର କର୍ମୀ ମହିଳାମାନେ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ଅଛନ୍ତି।
ଯେତେବେଳେ ରାଲି କରିକି ଆସୁଥିଲେ।